ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଅମୃତଧାରାର ଦର୍ଶକ ଭାଇ ଭଉଣୀମାନଙ୍କୁ ବିଶେଷ କାର୍ଯ୍ୟକ୍ରମ ତରଫରୁ ବିଶେଷ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ପରମାତ୍ମାଙ୍କର ସ୍ନେହ ଓ ପ୍ରାପ୍ତି। ଆଜିର ସମାଜରେ ଯଦି ଆମେ ଦେଖିବା, ଛୋଟ ପ୍ରାଣୀଠାରୁ ଆରମ୍ଭ କରି ପଶୁପକ୍ଷୀଠାରୁ ଆରମ୍ଭ କରି ପ୍ରତ୍ୟେକ ମଣିଷ ସଚ୍ଚା ସ୍ନେହ ଚାହୁଁଛି। ଯଦିଓ ସେ ପ୍ରତ୍ୟେକ ମଣିଷଠାରୁ ସ୍ନେହ ପାଇପାରୁଛି, ତଥାପି ପ୍ରତ୍ୟେକ ମଣିଷ ସମସ୍ତଙ୍କ ଠାରୁ ଚାହୁଁଛି ସଚ୍ଚା ସ୍ନେହ, ଆତ୍ମିକ ସ୍ନେହ। ଆଜି ମଣିଷ ପାଖରେ ପ୍ରକୃତ ସ୍ନେହ ନାହିଁ, ତେଣୁ ସେଇ ସ୍ନେହ ଟିକକ ପାଇବା ପାଇଁ ସେ ଚାରିଆଡ଼େ ଇତସ୍ତତ ହେଇ ବୁଲୁଛି। କେଉଁଠି ତାକୁ ସଚ୍ଚା ସ୍ନେହ ମିଳିବ? ନା ତାକୁ ପରିବାରରେ ମିଳିପାରୁଛି, ନା ସମାଜରେ ମିଳିପାରୁଛି, ନା ଏ ଦୁନିଆ ଭିତରେ ତାକୁ ମିଳିପାରୁଛି। ତେଣୁ ସେତେବେଳେ ସେ ଖୋଜୁଛି ଯେ ଏ ସ୍ନେହ ପରମାତ୍ମାଙ୍କ ଠାରେ ଅଛି। ଯଦିଓ ସେ ପ୍ରତ୍ୟେକ ବ୍ୟକ୍ତିଠାରୁ ସ୍ନେହ ପାଇପାରୁଛି, ତଥାପି ସେ ସକାଳୁ ଉଠିଲା ମାତ୍ରେ ସେଇ ପରମାତ୍ମାଙ୍କୁ ହିଁ ମନେ ପକାଉଛି। ପରମାତ୍ମାଙ୍କ ଠାରୁ ହିଁ ତାକୁ ପ୍ରକୃତରେ ସଚ୍ଚା ସ୍ନେହ ମିଳିପାରିବ। ଯଦି ଆଜି ସଂସାରରେ ପଚରାଯାଏ, ପରମାତ୍ମାକୁ ବା ଭଗବାନଙ୍କୁ ପ୍ରକୃତରେ ଆମେ ଭଲ ପାଉଛେ? ସମସ୍ତେ କହିବେ ଭଗବାନଙ୍କୁ ଆମେ ଭଲ ପାଉଛେ। ଯଦି ପ୍ରକୃତରେ ଆମେ ଭଗବାନଙ୍କୁ ଭଲ ପାଉଛେ, ଭଗବାନଙ୍କ ସହିତ ସଚ୍ଚା ସ୍ନେହ ଅଛି, ତାହେଲେ ଭଗବାନ ଠାରୁ ସଚ୍ଚା ସ୍ନେହ ଆମେ ପାଇପାରୁଛେ? ଯଦି ଭଗବାନ ଠାରୁ ଆମେ ସ୍ନେହ ପାଉଛେ, ତାହେଲେ ଭଗବାନଙ୍କୁ ଆମେ ଭଲ ପାଉଛେ ବୋଲି କୁହାଯିବ। ଯେ ପର୍ଯ୍ୟନ୍ତ ଭଗବାନ ଠାରୁ ସଚ୍ଚା ସ୍ନେହ ଆମେ ପାଇପାରୁନେ, ତ ଭଗବାନଙ୍କୁ ଆମେ ଭଲ ପାଉନେ। ହୃଦୟ ଭିତରେ ଭଗବାନଙ୍କ ସହିତ ପ୍ରକୃତରେ ସଚ୍ଚା ସ୍ନେହ ନାହିଁ। ତ ଆମେ ସମସ୍ତେ ମୁଖରେ କହୁଥିଲେ ମଧ୍ୟ ମୁଁ ଭଗବାନଙ୍କୁ ଭଲ ପାଉଛି, ଭଗବାନଙ୍କ ସହିତ ସ୍ନେହ ଅଛି, କିନ୍ତୁ ସଚ୍ଚା ସ୍ନେହର ଅନୁଭବ ଆମ ଭିତରେ ହେଇପାରୁନାହିଁ। କିଭଳି ଭାବରେ ଆମେ ପାଇପାରିବା ସଚ୍ଚା ସ୍ନେହ? ପ୍ରକୃତରେ କ'ଣ ଆମେ ଭଗବାନ ଆମକୁ ଦେବେ? ଭଗବାନ ଠାରୁ ଆମେ ପାଇବା? ଆମେ ଯେ ପର୍ଯ୍ୟନ୍ତ ଭଗବାନଙ୍କର ପରିଚୟ ଜାଣିନେ, ସେ ପର୍ଯ୍ୟନ୍ତ ସଚ୍ଚା ସ୍ନେହ ମିଳିପାରିବ ନାହିଁ। ସେତେବେଳେ ଆମକୁ ସ୍ନେହର ପ୍ରାପ୍ତି ହୁଏ ଯେତେବେଳେ ଆମେ ଜଣକ ସହିତ ସମ୍ପର୍କ ରଖିଥାନ୍ତି, ଜଣକୁ ଆମେ ଜାଣିଥାନ୍ତି। ଯେ ପର୍ଯ୍ୟନ୍ତ ଆମେ ଜାଣିନଥାନ୍ତି, ଯେ ପର୍ଯ୍ୟନ୍ତ ଜଣକ ସହିତ ଆମେ ପରିଚୟ ନାହିଁ, ଯେ ପର୍ଯ୍ୟନ୍ତ ଆମର ସମ୍ପର୍କ ନାହିଁ, ସେ ପର୍ଯ୍ୟନ୍ତ ଆମେ ତାଠାରୁ ସ୍ନେହ ନା ରଖିପାରିବା ନା ପ୍ରାପ୍ତି ପାଇପାରିବା। ତ ପରମାତ୍ମାଙ୍କ ସହିତ ସଚ୍ଚା ସ୍ନେହ ଆମେ କିଭଳି ଭାବରେ ପାଇବା? ପରମାତ୍ମାକୁ ଆମେ ପ୍ରକୃତରେ ଜାଣିଛେ ତ? ଯଦି ପରମାତ୍ମାକୁ ଆମେ ଜାଣିନେ, ପରମାତ୍ମାଙ୍କ ସହିତ ଆମର ସମ୍ପର୍କ ନାହିଁ, ତାହେଲେ ଆମେ ସ୍ନେହଠାରୁ ଦୂରେଇ ଯିବା ଆଉ ପ୍ରାପ୍ତି ମଧ୍ୟ ପାଇପାରିବା ନାହିଁ। କେମିତି ପରମାତ୍ମା ଆସିଛନ୍ତି ବୋଲି ଆମେ ସମସ୍ତେ କ'ଣ ବିଶ୍ୱାସ କରୁଛେ? ଯାହାକୁ ଆଜି ପଚରାଯିବ ଆମେ ପରମାତ୍ମାକୁ ଜାଣିଛନ୍ତି, ଭଗବାନଙ୍କୁ ଜାଣିଛନ୍ତି, ସମସ୍ତେ ହୃଦୟର ସହିତ କହିବେ ଆମେ ଜାଣିଛନ୍ତି। କିନ୍ତୁ ପ୍ରାକ୍ଟିକାଲ ଜୀବନ ଭିତରେ, ହୃଦୟ ଭିତରେ ଆମେ ପ୍ରତ୍ୟେକ ମଣିଷ ସହିତ ଯେଉଁଭଳି ସ୍ନେହ ରଖିଛେ, ସେଇଭଳି କ'ଣ ପରମାତ୍ମାଙ୍କ ସହିତ ସ୍ନେହ ଅଛି? ସତରେ କ'ଣ ଭଗବାନଙ୍କ ସହିତ ଆମର ବୁଦ୍ଧି ନିଶ୍ଚିନ୍ତ ଅଛି? ନିଶ୍ଚୟ ବୁଦ୍ଧି ଅଛି? ଯଦି ନିଶ୍ଚୟ ନାହିଁ, ବିଶ୍ୱାସ ନାହିଁ, ତାହେଲେ ପରମାତ୍ମାଙ୍କ ପ୍ରାପ୍ତିର ଅନୁଭବ ଆମେ କରିବା କେମିତି? ତେଣୁ ପ୍ରଥମେ ଦରକାର ପରମାତ୍ମା ସତରେ ଆସିଛନ୍ତି, ଏ ବିଶ୍ୱାସ ହେଉଛି ଆପଣମାନଙ୍କୁ? ତ ଭଗବାନ ଆସିସାରିଛନ୍ତି। ଆମେ ଯଦିଓ ସବୁଆଡ଼େ ଆଜି ବିଭିନ୍ନ ଧର୍ମ ଅନୁଷ୍ଠାନରେ, ବିଭିନ୍ନ ସଂସ୍ଥାରେ ସବୁଆଡ଼େ କହି ଚାଲିଛେ, ସବୁଆଡ଼େ ନିମନ୍ତ୍ରଣ ପତ୍ର ମଧ୍ୟ ଦିଆଚାଲିଛି ଯେ ଭଗବାନ ଆସିସାରିଛନ୍ତି, ଯଦି ପ୍ରକୃତରେ ଭଗବାନ ଆସିସାରିଛନ୍ତି, ତ ଭଗବାନଙ୍କର ପ୍ରାପ୍ତିର ଅନୁଭବ ଆମେ କରିଛେ? ଅନୁଭବ ନାହିଁ, ଅନୁଭୂତି ହେଇନି, ତାହେଲେ ପରମାତ୍ମା ଆସିଛନ୍ତି ବୋଲି କେମିତି ହୃଦୟର ସହିତ ଆମେ କହିପାରିବା? ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ଆମେ ଏଇ ଅନୁଭବ କରୁଛୁ, ପ୍ରକୃତରେ ଭଗବାନ ଆସିଛନ୍ତି ଆଉ ଶିକ୍ଷା ବି ଦେଉଛନ୍ତି। କିଭଳି ଭାବରେ ଆପଣମାନେ ଜାଣିଥିବେ, ପୁରାଣର ଗୋଟିଏ କଥା ମନେ ପଡ଼ୁଛି। ଥରେ ଯୁଧିଷ୍ଠିର ପଚାରିଲେ, ହେ କୃଷ୍ଣ, ହେ ବାସୁଦେବ, ଇଏ ସଂସାରର ତୁମେ କେତେବେଳେ ଆସିବ? ଏ ସଂସାରରେ ତୁମେ କେତେବେଳେ ଅବତରଣ କରିବ? ସେତେବେଳେ ଭଗବାନ କହିଥିଲେ, ମୁଁ ସେତେବେଳେ ଅବତରଣ କରିବି, ଏ ଧରାପୃଷ୍ଠରେ ମୁଁ ସେତେବେଳେ ଆସିବି ଯେତେବେଳେ ସମ୍ପୂର୍ଣ୍ଣ ଧର୍ମର ଗ୍ଲାନି ହେବ। ତ ହଠାତ୍ ଦିନେ କୃଷ୍ଣ ପାଣ୍ଡବମାନଙ୍କୁ କହିଲେ, ତୁମେ ସବୁ ଦିଗକୁ ଯାଅ, ଦେଖି ଆସ, କ'ଣ ସବୁ ବିଚିତ୍ର ଦୃଶ୍ୟ ଦେଖିଲ। ପାଣ୍ଡବ 5 ଜଣ ବିଭିନ୍ନ ଦିଗକୁ ଗଲେ, ଆଉ ସେ ବିଭିନ୍ନ ଦିଗରୁ ବହୁତ କମ୍ ସମୟ ଭିତରେ ଫେରିଆସି ବିଚିତ୍ର ଦୃଶ୍ୟ ଦେଖିଲେ। ଯୁଧିଷ୍ଠିର କହିଲେ, ମୁଁ ଦେଖିଲି ଗୋଟିଏ ହାତୀ, ତାର ଦୁଇଟା ଶୁଣ୍ଢ। ଅର୍ଜୁନ କହିଲେ, ମୁଁ ଦେଖିଲି ଗୋଟିଏ ପକ୍ଷୀ, ତାର ଡେଣାରେ କିଛି ମନ୍ତ୍ର ବାନ୍ଧିଛି। ଭୀମ କହିଲେ, ମୁଁ ଦେଖିଲି ଗୋଟିଏ ଗାଈ ତା ବାଛୁରୀ ଠାରୁ କ୍ଷୀର ପିଉଛି। ଅର୍ଜୁନ କହିଲେ, ମୁଁ ଦେଖିଲି ଦୁଇଟା କୂଅ ପାଖାପାଖି ରହିଛନ୍ତି, ଗୋଟିଏ କୂଅ ବହୁତ ଦୂରରେ ଅଛି, ସେ କୂଅଟି ଖାଲି ଅଛି, କିନ୍ତୁ ଏ ଯେଉଁ ଦୁଇଟି କୂଅ ଅଛି, ଯିଏ ଭରପୁର ପାଣିରେ ଅଛି ଗୋଟିଏ କୂଅ, ଆଉ ଗୋଟିଏ ଖାଲି ଅଛି, କିନ୍ତୁ ଭରପୁର କୂଅଟି ଦୂର କୂଅକୁ ପାଣି ଯୋଗାଉଛି, କିନ୍ତୁ ତା ପାଖରେ ଥିବା କୂଅ ଖାଲି ପଡ଼ିଛି। ସହଦେବ କହିଲେ, ମୁଁ ଦେଖିଲି ଗୋଟିଏ ପଥର ଉପରୁ ଖସିଲା, ଆଉ ସେ ଧୀରେ ଧୀରେ ଖସି ବହୁତ ବଡ଼ ବଡ଼ ଗଛ, ବହୁତ ପାହାଡ଼, ବହୁତ ମାନେ ସବୁ ତାକୁ ମଧ୍ୟ ଭାଙ୍ଗି ଦେଇ ଚାଲି ଆସିଲା, କିନ୍ତୁ ଗୋଟେ ସାଧାରଣ ଦୁବଘାସ ପାଖରେ ଅଟକିଗଲା। ଏହାର କାରଣ ଭଗବାନ ଆମକୁ ବତାନ୍ତୁ। ସେତେବେଳେ କୃଷ୍ଣ ବୁଝେଇବାକୁ ଯାଇ କହିଲେ ଯେ ଇଏ ସବୁ ହେଉଛି ଧର୍ମ ଗ୍ଲାନିର ଶେଷ ଅବସ୍ଥା। ଇଏ ହେଉଛି ହାତୀର ଦୁଇଟା ମୁଣ୍ଡ ଅର୍ଥ ଇଏ ରାଜ୍ୟ ସତ୍ତାର ପ୍ରତୀକ। ଆଜି ରାଜନୀତିକ ଯେ ଧର୍ମର ଯେତେବେଳେ ଗ୍ଲାନି ହେବ, ଶେଷ ସମୟରେ ସେମାନେ ଗରିବ ଆଉ ଧନୀଠାରୁ ସମସ୍ତଙ୍କ ଠାରୁ ଶୋଷଣ କରିବେ। ଅର୍ଜୁନ କଥାର ରହସ୍ୟ ପ୍ରତିପାଦନ କରିବାକୁ ଯାଇ କୃଷ୍ଣ କହିଲେ ଯେ ପ୍ରକୃତରେ ପକ୍ଷୀ ମନ୍ତ୍ର ବାନ୍ଧିଛି ଅର୍ଥ, ଆଉ ଡେଣାରେ ମଧ୍ୟ ସେ ତା ଥଣ୍ଟରେ ମାଂସ ଖାଇବାରେ ଲାଗିଛି। ଅର୍ଥାତ୍ ଆଜିକାଲି ଯେଉଁମାନେ ପୂଜା କରୁଛନ୍ତି, ପାଠ କରୁଛନ୍ତି, ଭଗବାନଙ୍କ ସ୍ମୃତିରେ ବହୁତ ଭକ୍ତି କରୁଛନ୍ତି, କିନ୍ତୁ ଭଲେ ମନ୍ତ୍ର ଜପୁଛନ୍ତି, କିନ୍ତୁ ଭିତରେ ବହୁତ ଅବଗୁଣ, ଅଶୁଦ୍ଧ ଖାଦ୍ୟ, ଅଶୁଦ୍ଧ ଚାଲିଚଳନ ଭରି ରହିଛି। ଇଏ ହେଉଛି ଧର୍ମ ଗ୍ଲାନିର ଶେଷ ଅବସ୍ଥା। ଭୀମର କଥାକୁ, ସତ୍ୟତାକୁ ପ୍ରତିପାଦନ କରିବାକୁ ଚାହିଁ କୃଷ୍ଣ କହିଲେ ଯେ ଗାଈ ବାଛୁରୀ ଠାରୁ କ୍ଷୀର ପିଉଛି ଅର୍ଥ ଆଜି ବାପା ମା ନିଜର ଝିଅ ବା କନ୍ୟା ତାଠାରୁ ମଧ୍ୟ ସେ ପୋଷି ହେଉଛନ୍ତି। ଯେଉଁ ଝିଅକୁ କୁହାଯାଇଛି କନ୍ୟାଦାନ ମହାପୁଣ୍ୟ, ଆଜି ସଂସାରର ପରିସ୍ଥିତି ଅନୁସାରେ ବାପା ମା ମଧ୍ୟ କନ୍ୟାକୁ ବି ଛାଡ଼ୁନାହାନ୍ତି। ତିନୋଟି କୂଅର ସତ୍ୟତାକୁ ଦର୍ଶାଇବାକୁ ଯାଇ କହିଲେ ଯେ ଆଜି ସଂସାରର ଦେଖାହେଇଛି ବାପା ମା ପିଲାମାନଙ୍କୁ ପୋଷନ୍ତି, ପାଳନ୍ତି, ବଡ଼ କରନ୍ତି, କିନ୍ତୁ ପିଲାଟିଏ ବା ପୁଅଟିଏ ଯେତେବେଳେ ବଡ଼ ହେଇଯାଏ, ସିଏ ସେତେବେଳେ ଦୂର ସମ୍ପର୍କୀୟ ତାଙ୍କ କଥା ହିଁ ବୁଝେ, ତାଙ୍କୁ ହିଁ ଭଲ ମନ୍ଦ ଦେବା ନେବା କରେ, କିନ୍ତୁ ନିଜର ଯେ ବାପା ମା ପୋଷି ଏତେ ବଡ଼ କରନ୍ତି ତାକୁ ମଧ୍ୟ ସେ ଭୁଲିଯାଏ, ଚାହେ ନିଜ ତରଫରୁ ହଉ, ଚାହେ ପରିସ୍ଥିତି ତରଫରୁ ହଉ, କୌଣସି କାରଣ ହଉ। ତ ଇଏ ହେଉଛି ଧର୍ମ ଗ୍ଲାନିର ଶେଷ ଅବସ୍ଥା।
ସହଦେବଙ୍କର କଥାକୁ ଦର୍ଶେଇ କହିଲେ ଯେ ଧର୍ମଗ୍ଲାନିର ଯେତେବେଳେ ଶେଷ ଅବସ୍ଥା ଆସିବ, ଆଜି ଯେ ନିଜକୁ ବିଦ୍ୱାନ ପଣ୍ଡିତ ବହୁତ ବଡ଼ ବୋଲି ଶିବହମ୍, ମୁଁ ବହୁତ ବଡ଼ ସବୁ ଜାଣିଛି ବୋଲି ଅହଙ୍କାର ଦେଖାଉଛନ୍ତି, ସମୟ ଚକ୍ରରେ ସେମାନଙ୍କର ଅଧପତନ ହେବ। ସେ ଧୀରେ ଧୀରେ ଯେ ତୃଣମିଶଲ ଦୁବଘାସ ଭଳି ପରମାତ୍ମା ଯେ ବିନ୍ଦୁ ସ୍ୱରୂପ, ତାଙ୍କରି ଶରଣ ଶେଷ ସମୟରେ ନେବେ। ତେଣୁ ଏସବୁ ପରିସ୍ଥିତି ଯେତେବେଳେ ଦେଖାହେବ, ଇଏ ହେଉଛି ଧର୍ମର ଗ୍ଲାନିର ଅବସ୍ଥା, ଶେଷ ସମୟର ଅବସ୍ଥା, ସେତେବେଳେ ମୁଁ ଏ ଧରାଧାମରେ ଅବତରଣ କରିବି। ତେଣୁ ଆଜି ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ପୁରାଣ ପଢ଼ିଛନ୍ତି, ଏସବୁକୁ ପଢ଼ିଛନ୍ତି, ଆଉ ବି ସଂସାରକୁ ଦେଖୁଛନ୍ତି। ପ୍ରକୃତରେ କ'ଣ ଆଜି ସେଇ ସମୟ ଆସିନି? ଆଜି ଏ ତ ପୁରାଣ କଥା ନୁହେଁ, ଆଜି ବାସ୍ତବ କଥା। ସେ ସମୟ ଆସି ପହଞ୍ଚିଛି, ଆମେ ମଧ୍ୟ ଦେଖିପାରୁଛେ ଏଇସବୁ ପରିସ୍ଥିତି। ତେଣୁ କହିବାର ଅର୍ଥ ଆଜି ସେଇ ସମୟ ଆସିଛି, ଭଗବାନ ଆସିସାରିଛନ୍ତି ଏ ଧରାଧାମରେ। ଭଗବାନ ପାଠ ପଢ଼ାଉଛନ୍ତି, ଭଗବାନ ଶିକ୍ଷା ଦେଉଛନ୍ତି, ଭଗବାନ ପାଳନା ଦେଉଛନ୍ତି, ସ୍ନେହ ଦେଉଛନ୍ତି, କିନ୍ତୁ ଆମେ ଭୁଲି ଯାଉଛେ, ଭଗବାନଙ୍କର ସ୍ନେହକୁ ଅନୁଭବ କରିପାରୁନେ, ଭଗବାନ ସ୍ନେହକୁ ଆମେ ନେଇପାରୁନେ। ତେଣୁ ଭଗବାନ ଆସିଛନ୍ତି ବୋଲି ଆମେ ବିଶ୍ୱାସ କରିପାରୁନେ। ଯଦିଓ ଆମେ ଦେଖୁଛେ କୌଣସି ଦୋକାନରେ ଯଦି ଲେଖା ହେଇଛି ପ୍ରସିଦ୍ଧ ବରା ଦୋକାନ, ରସଗୋଲା ଦୋକାନ, ଆମେ ଲେଖା ହେଇଛି ବୋର୍ଡ଼ରେ, ଯଦି ଆମେ ପଚାରିବା ଭାଇ ଏ ଦୋକାନରେ ରସଗୋଲା ମିଳେ କି, ବରା ମିଳେ କି, ତାହେଲେ କ'ଣ କୁହାଯିବ? ଠିକ୍ ସେଇଭଳି ଯଦି ଆମେ ଘରେ ଘରେ ଗାଁ ଗାଁରେ ନିମନ୍ତ୍ରଣ ପତ୍ର ଦିଆଯାଉଛି ଯେ ଭଗବାନ ଆସିସାରିଛନ୍ତି, ଭଗବାନ ଶିକ୍ଷା ଦେଉଛନ୍ତି, ଭଗବାନ ଆମର ପିତା, ଯଦି କେହି ପଚାରେ ସତରେ କ'ଣ ଭଗବାନ ଏ ସଂସ୍ଥାରେ ଆସିଛନ୍ତି, ସତରେ କ'ଣ ଭଗବାନ ପାଠ ପଢ଼ାଉଛନ୍ତି, ତାହେଲେ କ'ଣ କୁହାଯିବ? ତ ନିଶ୍ଚିନ୍ତ ଭାବରେ ଭଗବାନ ଆସିସାରିଛନ୍ତି। ଏ ବିଶ୍ୱାସ, ଏ ନିଶ୍ଚୟ ଆମ ଭିତରେ ହେବା ଦରକାର। ଯେ ପର୍ଯ୍ୟନ୍ତ ଆମ ଭିତରେ ବିଶ୍ୱାସ ନାହିଁ, ଯେ ପର୍ଯ୍ୟନ୍ତ ଆମ ଭିତରେ ନିଶ୍ଚୟ ବୁଦ୍ଧି ନାହିଁ, ସେ ପର୍ଯ୍ୟନ୍ତ ଭଗବାନ ଆସିଛନ୍ତି ବୋଲି ଯଦି ଆମର ସେତିକି ଭରସା ନାହିଁ, ତାହେଲେ ଭଗବାନଙ୍କର ପ୍ରାପ୍ତିର ଅନୁଭବ ଆମେ କରିପାରିବା ନାହିଁ। କିନ୍ତୁ ଆମେ ଭଗବାନ ଯେଉଁ ଆସିଛନ୍ତି ତା ସହିତ କାହିଁକି ସ୍ନେହ ରହୁନି, କ'ଣ ପାଇଁ ରହୁନି? ଭଗବାନଙ୍କ ସହିତ ସ୍ନେହ ଅଛି, ଆମେ ଭଗବାନଙ୍କୁ ବାପା ବୋଲି ସ୍ୱୀକାର କରୁଛେ। ଯଦି ଭଗବାନ ଆମର ବାପା, ଜଣେ ଯଦି ବାପା କୋଟିପତି ହେଇଥାଏ, ତାର ପୁଅ ଯଦି ଛିଣ୍ଡା ଚପଲ ପିନ୍ଧି ରାସ୍ତାରେ ବୁଲେ, ତାକୁ କେହି କହିବ ଏ କୋଟିପତିର ପିଲା? ତ ଭଗବାନ ଯେ ଜ୍ଞାନର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ପବିତ୍ର ସାଗର, ତାର ପିଲା ହେଇ ଯଦି ଆମ ଭିତରେ ସ୍ନେହ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, ପ୍ରେମ ନାହିଁ, ପବିତ୍ର ନାହିଁ, ତାହେଲେ ଆମେ କହିପାରିବା ଆମେ ପରମାତ୍ମାଙ୍କର ପିଲା? ତାହେଲେ ଭଗବାନ ଆମର ବାପା ବୋଲି ଆମେ କହିପାରିବା, ସ୍ୱୀକାର କରିପାରିବା? ତେଣୁ ଯଦି ଭଗବାନ ଆମର ବାପା, ଯଦି ଆମେ ତାଙ୍କର ପିଲା, ତାହେଲେ ଭଗବାନଙ୍କର ସ୍ନେହ ଆମକୁ ଅନୁଭବ ହେବ। ତେଣୁ ଆଜି ଆମେ ସେଇ ଭଗବାନଙ୍କର ସମସ୍ତ ସ୍ନେହକୁ ଭୁଲି ଯାଇଛେ। କାରଣ କେତେ ଗୁଡ଼ିଏ ଏମିତି କାରଣ ଅଛି ଯାହାକି ଆମେ ଭଗବାନଙ୍କ ସହିତ ବୁଦ୍ଧି ନାହିଁ। ପ୍ରଥମ କାରଣ, ଆମେ ନିଜକୁ ଯେ ଶରୀରଠାରୁ ଭିନ୍ନ ଗୋଟିଏ ଚୈତନ୍ୟ ଶକ୍ତି ଆତ୍ମା, ଯାହାକି ଆପଣ କେତେ ଜଣଙ୍କ ଟପିକ୍ରେ ଶୁଣିଥିବେ ଯେ ଆମେ ଆତ୍ମା ଯେ ଜ୍ୟୋତିର୍ବିନ୍ଦୁ ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା, ତେଣୁ ଆତ୍ମାର ସମ୍ପର୍କ ମଧ୍ୟ ସେଇ ଆତ୍ମା ସହିତ, ଆତ୍ମାର ପରିଚୟ ସେ ସ୍ଥୂଳ ନୁହେଁ, ବହୁତ ବଡ଼ ନୁହେଁ, ବହୁତ ସୂକ୍ଷ୍ମ। ତେଣୁ ତାର ସମ୍ପର୍କ ଆତ୍ମାର ପିତା ପରମାତ୍ମା ମଧ୍ୟ ସେତିକି ସୂକ୍ଷ୍ମ। ତେଣୁ ଯେତେବେଳେ ଇଏ ଅନୁଭବ ଆମ ଭିତରେ ନାହିଁ, ମୁଁ ଗୋଟିଏ ଆତ୍ମା, ତୋର ମୋର ପିତା ପରମାତ୍ମା ବୋଲି ବିଶ୍ୱାସ ଆସିବ କେମିତି? ତେଣୁ ଆମେ ଆତ୍ମା ନିଶ୍ଚୟରେ ରହିଲେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରହିବ, ସେ ମୋର ବାପା ବୋଲି ଆମେ ଜାଣିବା।
ତେଣୁ ବୁଦ୍ଧି ଆମର ଏଇଥିପାଇଁ ଯାଉନି ଯେ ସଂସାର ଆଡ଼େ ଆଜି ଏ ସଂସାର ଭିତରେ 24 ଘଣ୍ଟା କାଳ, ସାରା ଜୀବନ କାଳ ଆମେ ଦେହ ଅଭିମାନରେ ଅତିବାହିତ କରୁଛେ ଜୀବନକୁ। ଦେହର ଅଭିମାନ, ଦେହର ଅହଙ୍କାର, ଦେହର ସମ୍ପର୍କ, ଦେହର ସମ୍ବନ୍ଧ, ଦେହର ପଦାର୍ଥ, ଦେହର ଦୁନିଆ ଭିତରେ, ଏ ସଂସାର ଭିତରେ ଏତେ ଆମେ ଡୁବି ଯାଇଛେ ଯେ ସେ ଅଭିମାନ, ସେ ଭାନ ଆମ ଭିତରେ ପୁରା ପକ୍କା ହେଇଯାଇଛି। ଯେମିତି କଳଙ୍କି ଲାଗିଯାଏ, ଦାଗ ଲାଗିଯାଏ ବହୁଦିନର, ସେଇଭଳି ଲାଗିଯାଇଛି। ତାକୁ ଆମେ ସହଜରେ ତ୍ୟାଗ କରିପାରୁନେ। ତାହେଲେ କଳଙ୍କ, ଏ ଦାଗକୁ ଆମେ ଛଡ଼େଇବା କେମିତି? ସେ ସ୍ନେହଟା ଆସିବ କେମିତି? ନା ଯେତେବେଳେ ଇଏ ସଂସାରର ସ୍ନେହ, ସଂସାରର ବନ୍ଧନ, ସଂସାରର ସବୁ ପଦାର୍ଥ ସହିତ ଯେ ଭଗବାନଙ୍କ ଠାରୁ ମୋତେ କ'ଣ ମିଳୁଛି, ଭଗବାନଙ୍କ ସହିତ ଆମେ ସମ୍ପର୍କ ଯୋଡ଼ିଦେବା, ଭଗବାନ ଠାରୁ କ'ଣ ପ୍ରାପ୍ତି ମିଳୁଛି ସବୁଗୁଡ଼ିଏ ଅନୁଭବ କରିନେବା, ତୁଳନା କରିନେବା, ତାହେଲେ ବୁଦ୍ଧି ନିଶ୍ଚିନ୍ତ ଭାବରେ ଭଗବାନଙ୍କ ସହିତ ରହିବ। ଯେମିତି ଗୋଟିଏ ଛୋଟ ପିଲା ଗୋଟିଏ ଖେଳଣାରେ ଖେଳୁଛି, ଯେତେବେଳେ ଆମେ ସେ ଖେଳଣାର ଭଲେ ମୁଣ୍ଡ ଲାଞ୍ଜ ସବୁ ଭାଙ୍ଗି ଯାଇଥିଲେ ମଧ୍ୟ ଯଦି ଆମେ ତାଠାରୁ ଆଣିବାକୁ ଚେଷ୍ଟା କରୁ, ସେ ଦିଏନି। କାହିଁକି ନା ସେ ଖେଳଣାରେ ସେ ମଜି ଯାଇଛି। ଯେତେବେଳେ ଆଉ ଗୋଟିଏ ତାକୁ ଆମେ ଦେବା ନୂଆ କଣ୍ଢେଇଟିଏ, ସେ ଆପେ ନୂଆ କଣ୍ଢେଇ ନେଇଯାଏ ଆଉ ପୁରୁଣାକୁ ଛାଡ଼ିଦିଏ। ଠିକ୍ ସେଇଭଳି ତ ଏଇ ଯେଉଁ ମନ ଆମ ଭିତରେ, ଇଏ ଯେଉଁ ଚଞ୍ଚଳ ମନ ଛୋଟ ପିଲାଟିଏ ଭଳି ଇଏ ସଂସାର ଭିତରେ ଯେତେବେଳେ ଇଏ ମଜି ଯାଇଛି, ତାକୁ ଏ ସଂସାରରୁ ବାହାର କରି ଯେ ପରମାତ୍ମା ଜ୍ୟୋତିର୍ବିନ୍ଦୁ ନିରାକାର ସବୁ ସ୍ନେହର ସାଗର, ଶାନ୍ତିର ସାଗର ଆଡ଼କୁ ନେବାକୁ ଆମେ ଚାହିଁବା, ତେଣୁ ଆମେ ଯାଇପାରୁନି। ସେଥିପାଇଁ କେମିତି ଆମେ ନେବା ନା ପ୍ରଥମତଃ ଆମ ଭିତରେ ଯେତେବେଳେ ଆମେ ବିଶ୍ୱାସ କରିବା, ସଂସାରର ସବୁଆଡ଼େ ବୁଦ୍ଧି କୁଆଡ଼େ ଯାଉଛି, ପରମାତ୍ମାଙ୍କ ସହିତ କାହିଁକି ଯାଉନି? ଏମିତି ଦେଖିବାକୁ ହେଲେ ବୁଦ୍ଧି ତ ସାରାଦିନ 24 ଘଣ୍ଟା ଭିତରେ କୁଆଡ଼େ ନା କୁଆଡ଼େ ବୁଦ୍ଧି ଯାଉଛି। କୁଆଡ଼େ ଯାଉଛି? ଏକ ତ ଯାହା ସହିତ ଆମର ସମ୍ପର୍କ ଅଛି, ବୁଦ୍ଧି ସିଆଡ଼େ ଯାଉଛି। ଚାହେଁ ବାପା, ଚାହେଁ ମା, ଚାହେଁ ସାଙ୍ଗସାଥି, ଚାହେଁ ବନ୍ଧୁ, ଚାହେଁ ଗୁରୁ, ଆମେ ଯାହା ସହିତ ସମ୍ପର୍କ ଅଛି, କେବେ ବି କାହା ସହିତ ଥରେ ବି ଦେଖା ହେଇଛେ, ଥରେ ବି କାହା ସହିତ ସମ୍ପର୍କ ହେଇଗଲା, ତାକୁ ବି ଆମେ ଭୁଲି ପାରୁନେ। କୌଣସି ନା କୌଣସି ସମୟରେ ସିଏ ହିଁ ମନେ ପଡ଼ୁଛି। କାହାଠାରୁ କିଛି ପ୍ରାପ୍ତି ମିଳୁଛି, ତାକୁ ବି ଆମେ ଜୀବନରେ ଭୁଲି ପାରୁନେ। ଚାହେଁ ବାପାଙ୍କ ଠାରୁ ପ୍ରାପ୍ତି ମିଳୁଛି, ପୁଅ ତାକୁ କେବେ ଭୁଲି ପାରୁନି। ଚାହେଁ ସାଙ୍ଗଠାରୁ କିଛି ପ୍ରାପ୍ତି ମିଳୁଛି, ତାକୁ ସେ ଭୁଲି ପାରୁନି। ଚାହେଁ ଗୁରୁଙ୍କ ଠାରୁ ତାକୁ କିଛି ଶିକ୍ଷା ମିଳୁଛି, ତାକୁ ସେ ଭୁଲି ପାରୁନି। ଚାହେଁ କୌଣସି ସମ୍ବନ୍ଧ ଠାରୁ ତାକୁ କିଛି ପ୍ରାପ୍ତି ମିଳୁଛି, ସେ ଭୁଲି ପାରୁନି। ବୁଦ୍ଧି ବିଭିନ୍ନ ବସ୍ତୁ, ବିଭିନ୍ନ ବ୍ୟକ୍ତି, ବିଭିନ୍ନ ବୈଭବ ଆଡ଼କୁ ଯାଉଛି। ତାଙ୍କର ଭଲ ସୁନ୍ଦର ଘର କଲେ ଆମର ବି ଏଭଳି ହୁଅନ୍ତା, ତାଙ୍କର ବଢ଼ିଆ ଡ୍ରେସ୍ ପିନ୍ଧୁଛନ୍ତି, ଏଭଳି ଅଳଙ୍କାର ଅଛି, ମୋର ବି ହୁଅନ୍ତା, ତାଙ୍କର ଏଭଳି ଗାଡ଼ି ମଟର ଅଛି, ମୋର ବି ହୁଅନ୍ତା। ତ ବୁଦ୍ଧି ଯାଉଛି। କୌଣସି ବ୍ୟକ୍ତିର ସୁନ୍ଦର ରୂପ ଗୁଣ ପ୍ରତି ମଧ୍ୟ ମନ ଆକର୍ଷିତ ହେଉଛି। କିଏ ଯଦି ଆମ ଜୀବନରେ କିଛି ଉପକାର ବି କରିଛି, କୌଣସି ଟିକେ ବି ଜୀବନରେ, ଆମ ଜୀବନରେ ଦୁଃଖ ଆସିଛି, କିଏ ବି ଟିକେ ଶିକ୍ଷା ବି ଦେଇଛି, ଆମେ ତାକୁ ବି ଭୁଲି ପାରୁନେ। କାହା ସହିତ ଯଦି ଭୟ ଅଛି, ତାକୁ ବି ଭୁଲି ପାରୁନେ। ବାପାଙ୍କ ସହିତ ଭୟ ଅଛି, ପିଲାଟିଏ ମଧ୍ୟ ସେ ପାନ ଦୋକାନରେ ଠିଆ ହେବନି, ବାପା ଆସୁଛନ୍ତି। ସମୟ ଜ୍ଞାନ ବୁଦ୍ଧିରେ ଅଛି, ଏଇ ସମୟରେ ମୋତେ ସ୍କୁଲ ଯିବାର ଅଛି, ଏଇ ସମୟରେ ଅଫିସ୍ ଯିବାର ଅଛି। ଷ୍ଟେସନରେ ମଧ୍ୟ ଦେଖିଛେ, ରାତି ଯଦି 12ଟା 1 ବି ହୁଏ, ଅପେକ୍ଷା କରିଥାନ୍ତି ଦୋକାନୀ, କାରଣ ସେଇ ସମୟଟା ତାଙ୍କ ପାଇଁ ମୂଲ୍ୟବାନ। ତ ଯେତେବେଳେ ମଣିଷ ସମାଜ ଭିତରେ ଏଇ ବ୍ୟକ୍ତି, ପଦାର୍ଥ, ବସ୍ତୁ ଏଇ ପ୍ରତି ବୁଦ୍ଧି ଯାଉଛି 24 ଘଣ୍ଟା, କିନ୍ତୁ ଆମେ ସାରାଦିନ ସବୁଠାରୁ ନିଜର ବସ୍ତୁ, ନିଜର ସବୁଠାରୁ ସ୍ନେହୀ ଯଦି ଆମେ ଭଗବାନ ବୋଲି କହୁ, କିନ୍ତୁ ଯେମିତି ସାରାଦିନ ସବୁଆଡ଼େ ବୁଦ୍ଧି ଯାଉଛି, ସେଇଭଳି ଭଗବାନଙ୍କ ଆଡ଼େ ବୁଦ୍ଧି ଯାଉନି। କାହିଁକି?
ଭଗବାନଙ୍କ ସହିତ ମୋର କ'ଣ ସମ୍ପର୍କ ଅଛି? ମୁଁ ଗୋଟିଏ ଆତ୍ମା, ମୋର ପିତା ପରମାତ୍ମା, ମୋର ସାଙ୍ଗ ପରମାତ୍ମା। ମୋ ଆତ୍ମାର ଯଦି ଜଣେ ଶରୀର ଭିତରେ ଆତ୍ମା ଥାଇ ବାପା ମା ଭାଇ ଭଉଣୀ ସାଙ୍ଗସାଥି ହେଇପାରୁଛି, ପରମାତ୍ମା ସିଏ କାହିଁକି ବାପା ହେବେନି? ସିଏ କାହିଁ ମା ହେବେନି? ସିଏ କାହିଁ ସାଙ୍ଗସାଥିର ଅନୁଭବ କରେଇ ପାରିବେନି? ସେ ମଧ୍ୟ ହେଇପାରିବେ। ତେଣୁ ପରମାତ୍ମାଙ୍କ ସହିତ ସ୍ନେହ ରଖିବା ସାଧାରଣ କଥା ନୁହେଁ। ଯେଉଁଭଳି ଆତ୍ମା ଆତ୍ମାର ସମ୍ପର୍କୀୟମାନଙ୍କ ସହିତ ରଖିପାରୁଛି, ତ ସେଇଭଳି ଆମେ ପରମାତ୍ମାଙ୍କ ସହିତ ରଖିପାରିବା। ତା ବିଷୟରେ କିଭଳି ଭାବରେ ରଖିବା ତ ଆହୁରି ମଧ୍ୟ ବହୁତ କିଛି ରହିଛି। ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଏତିକିରେ ଆଜି ବିରାମ ନେଉଛି। ଆସନ୍ତାକାଲି ଆର ଅବଶିଷ୍ଟାଂଶ ଆପଣମାନେ ଶୁଣିପାରିବେ। ଓମ୍ ଶାନ୍ତି।
ଛଖଣ୍ଡି କାଠରେ ତୋର ହୋଇବ ସବାର, ରାମ ନାମ ସତ୍ୟ କହି କରିବେ ରେ ପର। ଛଖଣ୍ଡି କାଠରେ ତୋର ହୋଇବ ସବାର, ରାମ ନାମ ସତ୍ୟ କହି କରିବେ ରେ ପର। ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ, ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ। ମୃତ୍ୟୁ ସତ୍ୟ, ଜନ୍ମ ସତ୍ୟ, ଶିବ ନାମ ସତ୍ୟ। ଶରୀର ଧାରଣ କଲେ ମରଣ ନିଶ୍ଚିତ। ମୃତ୍ୟୁ ସତ୍ୟ, ଜନ୍ମ ସତ୍ୟ, ଶିବ ନାମ ସତ୍ୟ। ଶରୀର ଧାରଣ କଲେ ମରଣ ନିଶ୍ଚିତ। ଆତ୍ମା ପକ୍ଷୀ ଉଡ଼ିଯିବ ତାର ନିଜ ଘର। ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ ହେ। ମୋର ତୋର ଧନ ଜନ ସବୁ ଯିବ ରହି, ନିସ୍ୱ ହୋଇ ଶୂନ୍ୟ ପଥେ ଆତ୍ମା ବାହୁଡ଼ଇ। ମୋର ତୋର ଧନ ଜନ ସବୁ ଯିବ ରହି, ନିସ୍ୱ ହୋଇ ଶୂନ୍ୟ ପଥେ ଆତ୍ମା ବାହୁଡ଼ଇ।
ଚିନ୍ତି ରାଜଯୋଗ କର। ଛଖଣ୍ଡି କାଠରେ ତୋର ହୋଇବ ସବାର। ରାମ ନାମ ସତ୍ୟ କହି କରିବେ ରେ ପର। ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ, ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ, ଶିବ ନାମ ସତ୍ୟ ହେ, ଶିବ ନାମ